ନମସ୍କାର। ଆଜିର ଅଧ୍ୟାୟକୁ ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ସମାଜ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଜଗତନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ଆଗାମୀ ଭବିଷ୍ୟତ ଆଲୋକମୟ ଉଜ୍ଜ୍ୱଳମୟ କରିଥାନ୍ତୁ। ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଧ୍ୟ ମଙ୍ଗଳ ବିଧାନ କରିଥାନ୍ତୁ। ଆସନ୍ତୁ ଯିବା ସେହି ବିଭୁ ବନ୍ଦନା ଯେଉଁ ପାରମ୍ପରିକ ଚାଲିଛି ଆମର ପ୍ରଭୁଙ୍କର ଜଣାଣ, ତାପରେ ଆମ ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ରାଗ ପଞ୍ଚମ ବରାଡ଼ି, ପ୍ରଥମ ପଦ ଆସିବ ଅଣ୍ଡରେ ଅବନା, ଅଣ୍ଡରେ ଆକାର, ଅଣ୍ଡରେ ଇକାର। ଲକ୍ଷ୍ୟ କରିବେ, ଅତି ସୁନ୍ଦର ପଦ। ପୁଣ୍ଡରୀକ ନେତ୍ର ହରି ଖଣ୍ଡ ବିପତି ମୋହରି, ଦଣ୍ଡଧରଙ୍କ ଦଣ୍ଡରୁ ରଖ, ପାଣ୍ଡବ ପ୍ରିୟ ମୋହନ କୁଣ୍ଡ ଲଭୂଷିତ କର୍ଣ୍ଣ, କୁଣ୍ଡଳୀ ଦଳିଆ ପଦ୍ମ ମୁଖ ହେ ଷଣ୍ଢ ମୋରା, ଦଣ୍ଡ କରେ ନାସିଛ ସୁର।
ଦଣ୍ଡ କରେ ନାସିଛ ସୁର ହେ ଷଣ୍ଢ ମୋରା, ଦଣ୍ଡ କରେ ନାସିଛ ସୁର।
ଚଣ୍ଡ କର ସୂତା ତୀର ଖଣ୍ଡ ଭାସି ଗୋପୀଙ୍କର, ଭଣ୍ଡ ପଣେ ଚୋରି କଲ ଶିର ହେ ଷଣ୍ଢ
ମୋରା,
ଦଣ୍ଡ କରେ ନାସିଲ
ସୁର। ଦଣ୍ଡ କରେ ନାଚିଲ ସୁର, ଦଣ୍ଡ କରେ ନାଚିଲ ସୁର।
ହେ ପ୍ରଭୁ, ପୁଣ୍ଡରୀକ ନେତ୍ର ହରି ଖଣ୍ଡ ବିପତ୍ତି ମୋହରି, ଦଣ୍ଡଧରଙ୍କ ଦଣ୍ଡରୁ ରଖ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ଆଜି ଏ ଦଣ୍ଡଧର ଯେ ଯମ ଦୟରୁ ମୋତେ ରକ୍ଷା କର ହେ ପ୍ରଭୁ।
ଆଚ୍ଛା।
ଅଣ୍ଡରେ ଗଲା ଅବନା।
ହଁ ହଁ।
ତାପରେ ଆସିବ ଅଣ୍ଡରେ ଆକାର।
ଆଚ୍ଛା ଆଚ୍ଛା।
ଗୋଟିଏ ପଦର ସଂକ୍ଷିପ୍ତ ରାମାୟଣ।
ହଁ।
ଚଣ୍ଡାଂଶୁ କୋଳେ ଜନମ କାଣ୍ଡା ସନ କରି ଭଗ୍ନ, ମୁଣ୍ଡାଇଲ ବନ ବାସ ବ୍ୟଥା, ଛିଣ୍ଡାଇ ମାୟା ମମତା ଚଣ୍ଡା ଦଦି ପଞ୍ଚମଥା, ଭଣ୍ଡାଇଣ ଚୋରି କଲା ସୀତା ହେ ଗଣ୍ଡା ଗଣ୍ଡା, ଭେଣ୍ଡା ଭେଣ୍ଡା ଦକ୍ଷ
କଲ।
ଏ ଗୋଟିଏ ପଦରେ ସଂକ୍ଷିପ୍ତ ରାମାୟଣ।
ଆଚ୍ଛା।
ଚଣ୍ଡାଂଶୁ କୂଳେ ଜନମ, କାଣ୍ଡାସନ କରି ଭଗ୍ନ, ମୁଣ୍ଡାଇଲ ବନବାସ ବ୍ୟଥା। ପ୍ରଭୁ ଚଣ୍ଡାଶୁ ଯେ ସୂର୍ଯ୍ୟ, ହେ ପ୍ରଭୁ ଆପଣ ସୂର୍ଯ୍ୟ କୂଳ ସୂର୍ଯ୍ୟବଂଶରେ ଜନ୍ମ ହୋଇ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ପିତୃସତ୍ୟ ରକ୍ଷା କରି ପ୍ରଭୁ 14 ବର୍ଷ ବନବାସ ଗଲ।
ଆଚ୍ଛା।
ଛିଣ୍ଡାଇ ମାୟା ମମତା ଚଣ୍ଡାଳ ଦି ପଞ୍ଚମଥା। ଆଜି ଚଣ୍ଡାଳ ଦି ପଞ୍ଚ ଯେ ଦଶ, ଦଶମଥା ହେଉଛି ରାବଣ।
ହଁ ହଁ।
ସୀତାଙ୍କୁ ଚୋରି କଲା, ଆପଣ କଲେ କ'ଣ ପ୍ରଭୁ?
କ'ଣ କଲେ?
ଗଣ୍ଡା ଗଣ୍ଡା ଭେଣ୍ଡା ଭେଣ୍ଡା ଦତୀୟ କଲ ଚୁର, ଲଣ୍ଡା କରି ଦତୀୟ ଗଣେ ମଣ୍ଡାଇଲ ବିଭୀଷଣେ, ଛିଣ୍ଡାଇଲ ରାବଣର ଶିର। ରାବଣକୁ ବଦ୍ଧ କରି ବିଭୀଷଣଙ୍କୁ ଲଙ୍କାରେ ମଣ୍ଡନ କରିଥିଲ ହେ ପ୍ରଭୁ।
ଆଚ୍ଛା।
ଆଉ ପଦେ ଲେଖିଲେ କ'ଣ?
କ'ଣ?
ଅଣ୍ଡର ଇ କାର।
ହଁ।
କୁଣ୍ଡିନ ରାଜକୁମାରୀ ଭଣ୍ଡି ଘେନି ଗଲ ହରି, ଖଣ୍ଡିଲ ଦ୍ରୌପଦୀ ଲଜ୍ଜା ଭାର, ଦଣ୍ଡିଲ ନିଜ ମଉଳା ମଣ୍ଡିଲ କୁବୁଜା ବାଳା, ଭାଣ୍ଡିର ମୂଳିଆ ଦାମୋଦର ହେ ହାଣ୍ଡି ଖିଆ, ଭଣ୍ଡି ବସିଅଛ ନୀଳ କନ୍ଦେ।
ଭଣ୍ଡି ବସି ଅଛ ନୀଳା ତଳେ, ଭଣ୍ଡି ବସି ଅଛ ନୀଳା ତଳେ।
ଖଣ୍ଡିଆ ହାତ ବଢ଼ାଇ ହାଣ୍ଡି ହାଣ୍ଡି
ଭାତ ଖାଇ,
ନୀଳାଚଳେ ବସିଛ ଆନନ୍ଦେ ହାଣ୍ଡି ଖିଆ, ଭଣ୍ଡି ବସିଅଛ ନୀଳ
କରେ। ଭଣ୍ଡି ବସି ଅଛ ନୀଳା ତଳେ, ଭଣ୍ଡି ବସି ଅଛ ନୀଳା ତଳେ।
ଭକ୍ତ କଲେ ବୋଲେ ପ୍ରଭୁ କୁଣ୍ଡିନ ରାଜକୁମାରୀ ଭଣ୍ଡି ଘେନି ହଲ ହରି। କୁଣ୍ଡି ନଗର ରାଜକୁମାରୀ ହେଲେ ରୁକ୍ମିଣୀ, ଶିଶୁପାଳ ବରବେଶରେ ବସିଛି।
ଆଚ୍ଛା।
ଭଣ୍ଡି ଧରି ଚାଲିଗଲ ହେ ପ୍ରଭୁ।
ହଁ।
ଦଣ୍ଡିଲ ନିଜ ମଉଳା ମଣ୍ଡିଲ କୁବୁଜା ବାଳା। ନିଜ ମାମୁ କଂସକୁ ପ୍ରଭୁ ଦଣ୍ଡ ଦେଇ ବିନାଶ କରିଥିଲ ପ୍ରଭୁ, କୁବୁଜାକୁ ତୁମେ ମଣ୍ଡନ କରିଥିଲ, ସୁନ୍ଦର ରୂପ ଦାନ କରିଥିଲ ପ୍ରଭୁ। ହେ ପ୍ରଭୁ ଆଜି ଜଗନ୍ନାଥ ରୂପରେ ଆଜି ନୀଳକନ୍ଦରେ ବିଜେ କରି ପ୍ରଭୁ ଭଣ୍ଡି ବସିଅଛ ପ୍ରଭୁ, ଭକ୍ତଙ୍କୁ କାହିଁକି ବଣ୍ଡୁଛ ପ୍ରଭୁ? ଶେଷରେ କବି କହିଲେ କ'ଣ?
କ'ଣ?
ଅସାରେ ମୋ ପରି ହୋଇ ରସାରେ ନଥିବେ
କେହି,
ଦଶା ଅବଳରୁ ହେଲି କ୍ଷୀଣ, ଉଷା ଶାଶୁର ସୁର ସୁସା ରସ ଶ୍ରୀପୟର,
କଂସାସୁର ମୂଷା ଯେ ନିଶା ଖାଇ।
କି ସୁନ୍ଦର ପଦ! ଶେଷରେ କବି କହିଲେ ବୋଲେ ପ୍ରଭୁ,
ଆଚ୍ଛା
ହଁ,
ଅସାରେ ମୋ ପରି ହୋଇ ରସାରେ ନଥିବେ କେହି।
କେହି
ରସା ଯେ ପୃଥିବୀରେ ମୋରି ଭଳି ଅସାର ଲୋକଟି କେହି ନଥିବେ ପ୍ରଭୁ।
ନଥିବେ।
ଆଚ୍ଛା,
କାହିଁକି? ଦଶା ଅବଳରୁ ହେଲି କ୍ଷୀଣ। ମୋର ଦଶା ମନ୍ଦ ପ୍ରଭୁ, ମୋର ଭଲ ଦଶା ନାହିଁ ପ୍ରଭୁ। କାହିଁକି ଭଲ ଦଶା ନାହିଁ?
କାହିଁକି?
ଉଷା ଶାଶୁର ଶ୍ୱଶୁର ସୁସାରସ ଶ୍ରୀ ପୟର, ମୁଁ ସାର ନ କରି ନେଲି ଦିନ।
ହଁ ହଁ,
ଉଷା ଶାଶୁର ଶ୍ୱଶୁର, ବାଣାସୁର ଝିଅ ଉଷା, ଉଷାଙ୍କର ଶାଶୁ ହେଲେ ରତି, ଶ୍ୱଶୁର ହେଲେ ଶ୍ରୀକୃଷ୍ଣ।
ଓଷା। ଆଚ୍ଛା, ଶ୍ରୀକୃଷ୍ଣ।
ଉଷା ଶାଶୁର ଶ୍ୱଶୁର ସୁସାରସ ଶ୍ରୀ ପୟର, ଶ୍ରୀକୃଷ୍ଣଙ୍କର ସାରସ ଯେ ପଦ୍ମ, ସୁସାରସ ଶ୍ରୀ ପୟର ଯେ ପାଦ, ଯେଉଁ ପାଦ ପଦ୍ମଙ୍କୁ ମୁଁ ସାର କରିପାରିଲି ନାହିଁ ସଂସାରରେ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ହେ ପ୍ରଭୁ, ମୁଁ ଶ୍ୟାମ ଯେ ନିଶାକା ଅଟଇ, ମୋ ଯେଉଁ ଶ୍ୟାମ ଆଜି ପ୍ରଭୁ, ମୋର ଶାଖା ସଖା, ଶାଖା କିଏ ସଖା କିଏ ନାହିଁ, ହେଲେ କିଭଳି ବଞ୍ଚୁଛି ପ୍ରଭୁ?
ନାହିଁ। କିଭଳି?
ନା ନିଶାକର ଭୂଷାଙ୍କର ଯୋଷାଦାନ ବଂଶବୀର ରସାପତିଙ୍କର ପୋଷା ମୁହିଁ।
ହଁ ହଁ ହଁ, ଚନ୍ଦ୍ର
ନିଶାକର ଯେ ଚନ୍ଦ୍ର, ଚନ୍ଦ୍ର କାହାର ମସ୍ତକରେ ଭୂଷଣ? ଶିବଙ୍କର।
ଶିବଙ୍କର।
ନିଶାକର ଭୂଷାଙ୍କର ଯୋଷା ଯାନ, ଶିବଙ୍କର ଯୋଷା ଯେ ସ୍ତ୍ରୀ ହେଲେ ପାର୍ବତୀ, ଯାନ ହେଲା ସିଂହ, ରସାପତି ଯେ ପୃଥିବୀପତି ହେଲେ ସିଂହବଂଶର ପୃଥିବୀପତି ହେଉଛନ୍ତି ମଦନମୋହନ ସିଂହ।
ଆଚ୍ଛା ଆଚ୍ଛା,
ଆଜି ଧରାକୋଟ ରାଜା ସେହି ମଦନମୋହନ ସିଂହଙ୍କ ଦ୍ୱାରା ମୁଁ ପ୍ରତିପାଳିତ। ହେ ପ୍ରଭୁ, ଆଜି ସେହି ପ୍ରଭୁ ଜଗତନାଥ ଜଗନ୍ନାଥ, ସେହି ପରମବ୍ରହ୍ମ ପୁରୁଷ ରକ୍ଷ ରକ୍ଷଣ ପ୍ରଭୁ ଅଶରଣ ଶରଣ ଆଜି ସମସ୍ତଙ୍କୁ ଶରଣ ପ୍ରଦାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି ବୋଲ।
ହରି ବୋଲ।
ତାହେଲେ ଆପଣଙ୍କୁ କହିଲି ପୂର୍ବ ଅଧ୍ୟାୟରେ, ଆପଣଙ୍କୁ ବୁଝେଇଥିଲି ଆଜ୍ଞା ଯେ ସଂସାରରେ ନାରୀକି ଘୃଣା କରିବାଟା ଠିକ ନୁହଁ।
ହଁ, ଆଚ୍ଛା, ହଁ, ଠିକ ନୁହଁ।
ନାରୀ ହେଉଛି ସଂସାରରେ ବଡ଼ ଆଜ୍ଞା।
ଆଚ୍ଛା, କାହିଁକି?
କାହିଁକି? ଯଦି ସେ ନାରୀଟା ବଡ଼ ହେଇନଥାନ୍ତା,
ହଁ,
ଆଚ୍ଛା,
ତାହେଲେ ଭଗବାନଙ୍କ ଭଳି ଲୋକ ମଧ୍ୟ କେବେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଇନଥାନ୍ତେ।
ଆଚ୍ଛା,
ନାହିଁ।
ହଁ, ଆଚ୍ଛା,
ତେଣୁକରି ଆଜ୍ଞା, ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି।
ହଁ, ଆସୁ ଥିବ
ଯେତେ ବିପତ୍ତି ଆସୁ, ସ୍ତ୍ରୀ ଯଦି ପାଖରେ ଥିବ ତାହେଲେ ପୁରୁଷକୁ ଦୁଃଖ ଜଣା ପଡ଼ିବ ନାହିଁ।
ନା।
ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, କିନ୍ତୁ 14 ମାସଟା ତାଙ୍କୁ ଭାରି କଷ୍ଟ ହେଲା।
ଗଲେ, ହଁ,
ଯେତେବେଳେ କି ସୀତା ତାଙ୍କ ପାଖରୁ ଅନ୍ତର ହେଇଗଲେ, ରାବଣ ଚୋରି କରି ନେଲା, ତା ପରଠାରୁ ତାଙ୍କର ଦୁଃଖ ଆଉ କହିଲେ ନ ସରେ ଆଜ୍ଞା।
ହେଇଗଲେ, ନେଲା। କ'ଣ କ'ଣ ଦୁଃଖ ହେଲା?
ବହୁତ ଦୁଃଖ ହେଲା। କ'ଣ ଦୁଃଖ ହେଲା?
ହଁ,
ଆରେ ଅବଲୋକରା,
ଓ,
ଭଗବାନ ରାମଚନ୍ଦ୍ର ସୀତାଙ୍କୁ କିପରି ଉଦ୍ଧାର କରିଥିଲେ
କିପରି?
ଆଚ୍ଛା ଆଚ୍ଛା, ହଁ,
ନା ନାହିଁ? ଆହେ ବନ୍ଦଇ ରଘୁନାଥ ହେ, ଆହେ ବନ୍ଦଇ ରଘୁନାଥ ହେ, ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି।
ଆଚ୍ଛା
ଆଚ୍ଛା,
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି।
ହଇ
ଆଚ୍ଛା
ନିକଟ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୂରବାଦଳ ଶରୀର ହେ ମୁଖ ଚନ୍ଦ୍ର, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଦେ ଆଗୁସାର, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ହିନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ, କୋଟି ଦଳ ମଲ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣବ ରୂପର କାଶୀ, ଆଉ ପିତୃ ସତ୍ୟ ପାଳି ବନବାସ ଗଲେ, ଦଣ୍ଡକା ଅରଣ୍ୟ ବାସ କରିଥିଲେ,
ଆଖି ଚନ୍ଦ୍ରମାଖି ତାର ହଇ ହଇ ପ୍ରାଣବନ୍ଧୁ
ଆଚ୍ଛା,
ଫଳମୂଳ ଖାଇରେ ବଞ୍ଚୁଥିଲେ ଦିନ, ସୀତାଙ୍କୁ ଚୋରାଇଣ ନେଲା ରାବଣ, ସୀତାଙ୍କୁ ଚୋରାଇଣ ନେଲା ରାବଣ, ଆଉ କଷ୍ଟ ଭୋଗିଲେ ଶ୍ରୀରାମ ହେ ସୁଜନେ, ଏବେ ସେ କଥା ଦେଉଛି କହିଣ।
ଆଚ୍ଛା,
ଅବଲୋକରା, ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର
ଓ। ଆଚ୍ଛା ଆଚ୍ଛା।
ହଁ।
ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ।
ହଁ। ଗଲେ।
ମା କୈକେୟୀ ଦଶରଥଙ୍କୁ ବର ମାଗିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ।
ଆଚ୍ଛା ଆଚ୍ଛା।
ରାଜା ହବ।
ହଁ ହଁ।
ପିତୃସତ୍ୟକୁ ସମ୍ମାନ ଜଣାଇ ପ୍ରଭୁ ଯାଇ ଦଣ୍ଡକାରଣ୍ୟରେ ବାସ କଲେ। ବାସ କରିଥିବା ସମୟରେ ରାବଣ ସୂର୍ପନଖାର ପ୍ରରୋଚନାରେ, ପୂର୍ବରୁ କହିସାରିଛି, ସୂର୍ପନଖାର ପ୍ରରୋଚନାରେ ରାବଣ ଆସିଛି ସୀତାଙ୍କୁ ହରଣ କରିବା ପାଇଁ।
ଆଚ୍ଛା।
ପାଇଁ।
ପ୍ରଥମରେ ମାରିଚକୁ ପଠେଇଛି।
ହଁ ହଁ।
ସେ ମାରିଚ ଗୋଟିଏ ମୃଗ ରୂପ ଧରିକିରି ଆସିଛି।
ଆଚ୍ଛା।
ମାରିଚ ଗୋଟେ ମୃଗ ରୂପ ଧରିକିରି ଆଶ୍ରମ ନିକଟରେ ବୁଲୁଛି।
ହଁ ହଁ।
ସୀତା ଦେଖିଦେଲେ କେତେ ବଡ଼ ସୁନ୍ଦର ମୃଗଟିଏ ହେଉଛି, କେତେ ବଡ଼ ସୁନ୍ଦର ମୃଗଟିଏ ହୋଇଛି। ବୀଣା ଜିଣା ଭାସି ଶ୍ରୀରାମ ରେ ରସି ଏ ମୃଗେ ମୋ ଶ୍ରଦ୍ଧା, ବୀଣା ଝିଣା ଭାସି ଶ୍ରୀରାମ ରେ ରସି ଏ ମୃଗେ ମୋ ଶ୍ରଦ୍ଧା।
ମୋ ଶ୍ରଦ୍ଧା।
ବସନ୍ତି ଅଜିନେ ଅତି ସୁରଞ୍ଜନେ, ବସନ୍ତି ଅଜିନେ ଅତି ସୁରଞ୍ଜନେ, ଜୀବ କି ଏ ବାଧା ଶୋଭ ହେ, ଜୀବ କି ଏ ବାଧା ସତେ ପ୍ରଭୁ ହେ।
ଏ ବାଧା ଶମ୍ଭୁରେ। ମୋ ଶ୍ରଦ୍ଧା ଶମ୍ଭୁ ହେ।
ଯେତେବେଳେ ମୃଗକୁ ଦେଖିଦେଲେ ସୀତା ଜାନକୀ କହିଲେ, ବୋଲେ ପ୍ରଭୁ, କେଡ଼େ ସୁନ୍ଦର ମୃଗଟି ହେଇଛି ଦେଖ, ଆମର କୁଟୀର ନିକଟରେ ଚରୁଛି, ତାର ଠିକ ରୂପଟା ସୁବର୍ଣ୍ଣର ରୂପ, ସୁବର୍ଣ୍ଣର ମୃଗଟିଏ ଦେଖ ପ୍ରଭୁ, କେଡ଼େ ସୁନ୍ଦର ହେଇଛି।
ଆଚ୍ଛା। ହଁ। ହଁ।
ଯଦି ଆଣି ଦେଇଥାନ୍ତ ପ୍ରଭୁ, ତାର ଛାଲ ଉପରେ ବସିଥାନ୍ତି ପ୍ରଭୁ, ତାର ଲାଞ୍ଜରେ ଚମରି କରିଥାନ୍ତି ପ୍ରଭୁ, ଆଣିଦିଅ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ସେତେବେଳେ ଭଗବାନ କହିଲେ, ଠିକ ଅଛି, ନିଶ୍ଚିତ ଭାବରେ ତୁମ କଥା ମୁଁ ରକ୍ଷା କରିବି, ନିଶ୍ଚିତ ଭାବରେ ତୁମ କଥା ମୁଁ ରକ୍ଷା କରିବି।
ହଁ।
ଆଜ୍ଞା, ଏହି କଥା ଯେତେ ପ୍ରଭୁ ଯେ ଶୁଣିଲେ, ନିଶ୍ଚୟ ମୃଗ ମାରି ଆଣିବି ବୋଇଲେ।
ଆଚ୍ଛା।
ଲକ୍ଷ୍ମଣକୁ ଡାକିଣ ଆଦେଶ ଦେଲେ, ମୃଗ ମାରିବାକୁ ମୁଁ ଯାଉଛି ବୋଇଲେ।
ଆଚ୍ଛା।
ଏକୁଟିଆ ଅଛି ମୋର ସୀତା ସତୀ, ଜଗିଥିବୁ ରେ ମୋର ଭାଇ ସୌମିତ୍ରୀ, ଏକୁଟିଆ ଛାଡ଼ି ତୁ କାହିଁ ଯିବୁ ନାହିଁ, ମଡ଼ିଆ ଦୁଆରେ ଜଗିଥିବୁ ତୁହି।
ହଁ। ଠିକ। ନା ନା। ହୁଁ।
ଏ ମୃଗରେ ଜାନକୀ କରିଛନ୍ତି ଶ୍ରଦ୍ଧା, ନିଶ୍ଚୟ ଦୂର କରିବି ତାଙ୍କରି ବାଧା। ଲକ୍ଷ୍ମଣଙ୍କୁ ପ୍ରଭୁ ହେ ଜଗାଇ ଦେଲେ, ମୃଗର ପଛରେ ପ୍ରଭୁ ଗୋଡ଼ାଇଲେ। ଧାଇଁଲେ ପ୍ରଭୁ, ଜଗେଇଦେଲେ ଲକ୍ଷ୍ମଣଙ୍କୁ, କହିଲେ ତୁ ଜଗିଥିବୁ, ମୁଁ ଯାଉଛି ମୃଗ ମାରିବାକୁ।
ହଁ।
ହଁ।
ମୃଗ ପଛରେ ପ୍ରଭୁ ଗୋଡ଼େଇଛନ୍ତି।
ଆଚ୍ଛା।
ଇଏ ତ ମାୟା ମୃଗ, ଧାଉଁଛି ପ୍ରଭୁଙ୍କୁ ଦେଖି।
ହଁ ହଁ।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ
ମୃଗ ପଳାନ୍ତେ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ।
ଧୀରେ ଧାମ ହେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଖେ, କେତେବେଳେ ଦୂରେ କେତେବେଳେ ପାଖେ, ରାମଙ୍କୁ ହେଲା ଅଗୋଚର, ଆଜ୍ଞା, ବହୁତ ଦୂରକୁ ହେ ମାୟା ମୃଗ ନେଲା। ରାମଚନ୍ଦ୍ରଙ୍କୁ ଦେଖ ଅଦୃଶ୍ୟ ହୋଇଲା। ମୃଗର ପଛରେ ପ୍ରଭୁ ଗୋଡ଼ାଇଲେ, ବହୁତ ଦୂରକୁ ଦେଖ ଏ ଧାଇଁଲେ। ଧନୁରେ ବସାଇଣ ପ୍ରଭୁ ଶ୍ରୀରାମ ଯେତେବେଳେ ବିନ୍ଧି ଦେଲେ ବାଣ, ସେତେବେଳେ ଦେଖ ମୃଗର ପ୍ରାଣ ଗଲା। ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚରେ ଡାକ। ଆଜ୍ଞା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ମୃଗ ଉଚ୍ଚ ଉଚାରି।
ଲକ୍ଷ୍ମଣ।
ରାମଙ୍କ କଣ୍ଠର ହେ ଡାକିଲା ପରି ରାମଚନ୍ଦ୍ର ଡାକିଲା ପ୍ରାୟ ସେ ମୃଗ ଡାକଇ। ଏ କଥା ଦେଖ ଶୁଣିଲେ ବୈଦେହୀ କାତର ହୋଇଣ। ବୈଦେହୀ ଉଠିଲେ, ଲକ୍ଷ୍ମଣ ପାଖରେ ଯାଇ ପହଞ୍ଚିଲେ। ଆହେ ଲକ୍ଷ୍ମଣ, ସ୍ୱାମୀକୁ ବିପତ୍ତି ହେ ପଡ଼ିଛି ବନ।
ଆଚ୍ଛା।
ତ୍ରାହି ଲକ୍ଷ୍ମଣ ବୋଲି ତୁମ୍ଭଙ୍କୁ ଡାକନ୍ତି, ଅତି ଶୀଘ୍ର ତୁମ୍ଭେ ଯାଅ ହେ ସୌମିତ୍ରୀ। ଲକ୍ଷ୍ମଣ ବୋଲନ୍ତି, ଶୁଣ ଗୋ ଜନନୀ, ଏକା ଛାଡ଼ି ତୁମ୍ଭଙ୍କୁ କି ପାଞ୍ଜିବି ପୁଣି? ଜଗିବାକୁ ପରା ପ୍ରଭୁ କହି ଅଛନ୍ତି, ଏକୁଟିଆ ଛାଡ଼ି ତୁମକୁ ମୁଁ ଯିବି କେମିତି? ତାହା ଶୁଣି ସୀତା ଅନୁରୋଧ କଲେ, ଏବେଳେ ନିଷ୍ଠୁର ନୁହ ହେ ବୋଇଲେ। ନିଷ୍ଠୁର ନୁହ ଲକ୍ଷ୍ମଣ, ସ୍ୱାମୀକି ବିପତ୍ତି ପଡ଼ିଛି, ତୁମେ ଯାଅ ଲକ୍ଷ୍ମଣ।
ନାଇଁ ନାଇଁ ମାତେ, ଭାଇଙ୍କର ଆଦେଶ ପାଳନ କରିବି ନିଶ୍ଚୟ, ମୁଁ ଏକଲା ଛାଡ଼ି ଯାଇପାରିବିନି।
ବେଳେ ନିଷ୍ଠୁର ନୁହ ଆହେ ଦେବର, ଏ ବେଳେ ନିଷ୍ଠୁର ନୁହ ଆହେ ଦେବର। ବନେ ପଡ଼ିଛି ବିପତ୍ତି,
ବନେ ପଡ଼ିଛି ବିପତ୍ତି ସ୍ୱାମୀଙ୍କୁ ମୋର ଆହେ ଦେବର, ଏ ବେଳେ ନିଷ୍ଠୁର ନୁହ ଆହେ ଦେବର। ଏ ବେଳେ ନିଷ୍ଠୁର ନୁହ ଆହେ ଦେବର।
ସ୍ୱାମୀଙ୍କୁ ପଳାଇବନେ ମରାଇବ ବାକେଶନେ,
ସ୍ୱାମୀକୁ ପଠାଇବନେ ମରାଇବ ବାକେଶନେ।
ଘରଣୀ କରିବା
ଘରଣୀ କରିବା ମନେ।
ମାତା,
ତୁମ୍ଭ ବିଚାର
ଏପରି କୁହନି ମା।
ଆହେ ଦେବର, ଏ ବେଳେ ନିଷ୍ଠୁର ନୁହ ଆହେ ଦେବର।
ଏ ବେଳେ ନିଷ୍ଠୁର ନୁହ ଆହେ ଦେବର।
ନା ମା, ଯିବି ନାହିଁ ଏକଲା ଛାଡ଼ି।
ତୁମେ ଯାଅ ଲକ୍ଷ୍ମଣ, ତୁମେ ଯାଅ ଲକ୍ଷ୍ମଣ।
ମୋ ସ୍ୱାମୀଙ୍କୁ ବିପଦ ପଡ଼ିଛି, ତୁମେ ଯାଅ।
ଏ ବେଳେ ନିଷ୍ଠୁର ନୁହ ଆହେ ଦେବର।
ଯାଅ ଲକ୍ଷ୍ମଣ।
ନାଇଁ ମାତେ।
ସ୍ୱାମୀକି ବିପତ୍ତି ପଡ଼ିଛି ମୋର, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍ତି। ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ମନା କରିଦେଲେ, ସୀତା ଦେବୀ ମନରେ କ୍ରୋଧ ହୋଇଲେ। ଆରେ ଲକ୍ଷ୍ମଣ, ଅସଲ ରୂପଟା ଦେଖିଲି ନୟନ, ମୋର ସ୍ୱାମୀ ରାମଚନ୍ଦ୍ରଙ୍କୁ ତୁହି ବନେ ମରାଇ ମୋତେ ତୁ ଘରଣୀରେ କରିବା ପାଇଁ ଏଥିପାଇଁ ସଙ୍ଗତେ ଆସିଥିଲୁ ଧାଇଁ। କଟୁବାକ୍ୟ ଲକ୍ଷ୍ମଣ ସହି ନ ପାରିଲେ, ଭାତ ବୋଲିଣ ବୋଇଲେ, ହସ୍ତରେ ଧନୁଷ୍ୟରଟାକୁ ଧରିଲେ, ତିନି ଗାର ଲକ୍ଷ୍ମଣ କାଟିଣ ଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଡେଇଁ ପାରିବ ମାଗୋ ତିନି ଗାର, ଏ ତିନି ଗାର ଡେଇଁ ଗୋ ବାହାରେ ନ ଯିବ, ଆସିବା ପର୍ଯ୍ୟନ୍ତ କୁଟୀର ଭିତରେ ରହିଥିବ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେ ଦଶ ଦିଗପାଳ ନ ଡେଇଁ ପାରିବେ ଏହି ତିନି ଗାର। ଏତିକି କହିଣ ହେ ବୀର ଲକ୍ଷ୍ମଣ, ପ୍ରଭୁ ପ୍ରଭୁ ବୋଲି ଉଚ୍ଚରେ ଡାକିଣ। ଅନ୍ୱେଷଣରେ ହେ ଲକ୍ଷ୍ମଣ ଯେ ଗଲେ, ଅନ୍ୱେଷଣରେ ହେ ଲକ୍ଷ୍ମଣ ଯେ ଗଲେ, ସୀତା ଦେବୀ ଏକୁଟିଆ କୁଟୀରରେ ଥିଲେ। ଖଣ୍ଡେ ଦୂରେ ରହି ଦେଖୁଥିଲା ରାବଣ, ଯେତେବେଳେ ହେ ଚାଲିଗଲେ ଲକ୍ଷ୍ମଣ, ଋଷି ବେଶକୁ ଯେ ରାବଣ ଧରିଲା, ଶିବ ନାମକୁ ହେ ମୁଖେ ଉଚାରିଲା।
ଇଆଡ଼େ କରିଦେ ବାପ।
କୁଟୀର ନିକଟେ ପହଞ୍ଚିଲା ଯାଇ, ଯତି ବେଶ ଧରିଣ ଭିକ୍ଷା ମାଗଇ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆଜ୍ଞା, ଭିକ୍ଷା ଦିଅ ବୋଲି ମାଗଇ ରାବଣ। ଘରେ ଥାଇ ଶୁଣିଲେ ଜାନକୀ ଯେତେବେଳେ ଶୁଣିଲେ କର୍ଣ୍ଣ, ବିଚାର କଲେ କିଏ ଋଷି ଦ୍ୱାରେ ଭିକ୍ଷା ମାଗନ୍ତି, ନଦେଲେ ନିଶ୍ଚୟ ମୋତେ ପାପ ଲାଗିବଟି। ଏତିକି ବିଚାର କରିଣ ସୁନ୍ଦରୀ, ହସ୍ତରେ ଫଳମୂଳ ପାତ୍ରଟା ଧରି ଗାର ନିକଟରେ ଯାଇ ଛିଡ଼ା ହେଲେ। ହେ ଋଷି, ଭିକ୍ଷା ଆସିନିଅ ବୋଇଲେ। ଗାର କାଟି ଅଛନ୍ତି ଲକ୍ଷ୍ମଣ ଦିଅର, ନ ଡେଇଁ ପାରିବି ମୁହିଁ ତିନି ଗାର। ଗାର ଡେଇଣ ହେ ଭିତରକୁ ଆସ, ଭିକ୍ଷାକୁ ନିଅ ଆହେ ଋଷିଶ। ଯେତେବେଳେ ରାବଣ ହେ ବିଚାର କଲା, ଯିବି ବୋଲି ଗାର ପରେ ପାଦ ପକାଇ ଦେଲା, ଡେଇଁ ପାରିଲା ନାହିଁ ଯେ ରାବଣ, ପଡ଼ିଗଲା ହେ କଚାଡ଼ି ହୋଇ ଆଣ। ଭାବିଲା ଘର ଭିତରକୁ ଯିବି ନାହିଁ, ବାହାରେ ରହି ଭିକ୍ଷା ମାଗିବି ମୁହିଁ। ରାବଣ କହଇ ଶୁଣରେ ସୁନ୍ଦରୀ, ସହଜେ ମୁହିଁ ଅଟଇ ବ୍ରହ୍ମଚାରୀ, ଘର ଭିତରକୁ ଯାଇପାରିବି ନାହିଁ, ବାହାରେ ଦେଲେ ଭିକ୍ଷା ନେବି ଗୋ ମୁହିଁ। ରାବଣ କହୁଛି, ମୁଁ ବ୍ରହ୍ମଚାରୀ, ଘରେ ତମର କିଏ ପୁରୁଷ ଲୋକ ଦେଖାଯାଉନି, ତେଣୁକରି ମୁଁ ଭିତରକୁ ଯିବିନି, ବାହାରେ ଆଣିକିରି ଭିକ୍ଷା ଦେଲେ ମୁଁ ନେବି। କିନ୍ତୁ ସୀତା କହିଲେ, ମୁଁ ମଧ୍ୟ ଗାର ଡେଇଁକିରି ବାହାରକୁ ଯିବିନି, ଭିତରକୁ ଆସିକିରି ନେଲେ ମୁଁ ଭିକ୍ଷା ଦେବି।
ତମେ ଭିତରକୁ ଆସିକି ନେଇଯାଅ, ମୁଁ ବାହାରକୁ ଯାଇପାରିବିନି।
ଆମେ ଭିତରକୁ ଯିବୁନୁ, ବାବାଜୀ ଲୋକ ଆମେ।
କ୍ଷୁଧାତୁର ଏକ ଯୋଗୀ ଆସିଥିଲି,
କ୍ଷୁଧା ନିବାରଣ ପାଇଁ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ।
ନ କରନ୍ତୁ ରୋଷ
ଆହେ ଯୋଗୀଶ, ହାତରେ ମୋ ଭିକ୍ଷା ଥାଳି, କୁଟୀରକୁ ଉଠି ନିଅ ଭିକ୍ଷା ମୁଠି, ଏତିକି ମୋହର।
ଶୂନ୍ୟ ଯେବେ ତୁମ କୁଟୀର ଦୁଆର ରେଖାକୁ ରହିଛ ଧରି, କେଉଁ ନୀତି ବଳେ କହୁଅଛ ମୋତେ ହେବାକୁ ସେ ରେଖା ପାରି। ମୋ ଅନାହାରରେ ମରିବି ଦେବୀ, କିନ୍ତୁ ସେ ଦୋଷ ତୁମର। ମୁଁ ଫେରି ଯାଉଛି ଦେବୀ, ଫେରି ଯାଉଛି।
ଆଜ୍ଞା, ସେ ସମୟ ସୀତା ମନେ ବିଚାର କଲେ, ଯଦ୍ୟପି ଋଷି ଫେରିବେ ନିରାଶରେ, ନିଶ୍ଚୟ ମୋତେ ଏବେ ପାପ ଲାଗିବ। ଏହି କଥା ସୀତା ମନେ କଲେ ଭାବ। ଯାହା ହେଉ ବୋଲି ଯେ ମନେ ଭାବିଲେ, ବାମ ହସ୍ତେ ତିନି ଗାର ଲିଭାଇ ଦେଲେ। ଗାର ଲିଭାଇ ସତୀ ବାହାରକୁ ଗଲେ, ଭିକ୍ଷା ନିଅ ବୋଲି ହସ୍ତଟା ବଢ଼ାଇ ଦେଲେ। ଜଗିଥିଲା ଦେଖ ହେ ବୀର ରାବଣ, ବଳତ୍କାରରେ ସୀତାଙ୍କୁ ହରିଣ।
ଅଛ ଅଛ ସୁନ୍ଦରୀ ଅଛ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ରାକ୍ଷସ। ସ୍ୱାମୀ,
କିଏ ତୁ ମାୟା, କିଏ ତୁ ମାୟାବୀ, କିଏ ତୁ ମାୟାବୀ?
ସ୍ୱାମୀ,
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ରାକ୍ଷସ।
ଛାଡ଼ିଦେ ରାକ୍ଷସ।
तेरे को आज नहीं छोड़ूंगा। ରହିଥା, तेरा हस्बैंड मेरा सीते का ना करिया, तेरे को आज नहीं छोड़ूंगा आज।
ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋହର ଏ ବାରତା, ଆହେ ବୃକ୍ଷଲତା। ଯତେ ବେଶ ଧରି ଲଙ୍କାର ରାବଣ, ଯତେ ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା, ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ। ସ୍ୱାମୀ,
ଦେବ ସ୍ୱାମୀ କି ମୋହର ଏ ବାରତା ଆହେ ବୃକ୍ଷଲତା।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନ କଦୁହିତା, ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋହର ଏ ବାରତା, ଆହେ ବୃକ୍ଷଲତା।
ଦଶ ଦିଗପାଳ ଆଉ ସୂର୍ଯ୍ୟ ଚନ୍ଦ୍ର ରହିବେ ସୀତା ହରଣର ସାକ୍ଷୀ।
ଛାଡ଼ିଦେ ରାକ୍ଷସ।
ସେ ବୃଥା ଆଶା କର ନାହିଁ ସୀତା। ଆସ, ଆସ ସୀତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲେ, ରାକ୍ଷସର ମାୟା ବୁଝି ନ ପାରିଲେ, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା। ଛାଡ଼ିଦେ ରାକ୍ଷସ। ସ୍ୱାମୀ,
ଆସ, ଆସ ସୀତା।
ଛାଡ଼ିଦେ ରାକ୍ଷସ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ଆଜ୍ଞା, ରଥରେ ବସାଇ ହେ ବୀର ଲକ୍ଷ୍ମଣ ସୀତାଙ୍କୁ ନେଲା ଦେଖ ଲଙ୍କା ଭୁବନ। ରଥରେ ବସାଇ ହେ ବୀର ଲକ୍ଷ୍ମଣ ସୀତାଙ୍କୁ ନେଲା ଦେଖ ଲଙ୍କା ଭୁବନ।
ବୀର ରାବଣ। ବୀର ରାବଣ, ବୀର ରାବଣ।
ଲଙ୍କା ଭୁବନରେ ଯାଇଣ ମିଳିଲା, ଅଶୋକ ବନରେ ନେଇ ରଖାଇଲା। ଲଙ୍କା ଭୁବନରେ ଯାଇଣ ମିଳିଲା, ଅଶୋକ ବନରେ ନେଇ ରଖାଇଲା। ମୃଗକୁ ବଧ କରି ପ୍ରଭୁ ଶ୍ରୀରାମ ଆସୁଛନ୍ତି ଦେଖ ବାଟରେ ଫେରିଣ। ଭଗବାନ ପ୍ରଭୁ ରାମଚନ୍ଦ୍ର ମୃଗକୁ ବଦ୍ଧ କଲେ, ଧରି ଆସୁଛନ୍ତି, ଭାର କରି ଧରି ଆସୁଛନ୍ତି।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦେଶ୍ୟ ବିଳାସ। ବୈଦେଶ୍ୟ ବିଳାସରେ ଭଞ୍ଜ ପ୍ରମାଣ ଦେଇଛନ୍ତି, ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ବଦ, ବିରୋଚନେ ରାମ ରାମ ହୋଇଲେ ସ୍ତବଧ, ବିହିଲାକ ନର ବାଣୀ, ବିପଦ ନ ପୁଣ ଉପସ୍ଥିତ ହୁଏ ଶୁଣି।
ବଦ।
ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ। ବାଜି ବୋଲନ୍ତେ ଶର।
ହଁ ହଁ।
ଶରଟା ଯେମିତି ମୃଗକୁ ବାଜିଗଲା, ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ ଦେଲା।
ଆଚ୍ଛା। ହଁ ହଁ।
ବିରୋଚନେ ରାମ ରାମ ହୋଇଲେ ସ୍ତବଧ। ମୃଗର ମୁଖରୁ ମନୁଷ୍ୟ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ବିହିଲାକ ନରବାଣୀ, ବିପଦ ନପୁଣ ଉପସ୍ଥିତ ହୁଏ ଶୁଣି।
ହଁ।
ପଶୁ ମୁଖରୁ ଯଦି ମନୁଷ୍ୟ ଶବ୍ଦ ଶୁଣାଯାଏ, ଭଗବାନ ବିଚାର କଲେ ନିଶ୍ଚିତ ଭାବରେ ମୋତେ ଭବିଷ୍ୟତରେ ଆଗକୁ ବିପଦ ଅଛି।
ଆଚ୍ଛା, ଅଛି।
ବିମଳ କେମନ୍ତେ ଚନ୍ଦ୍ର ସେନ ମାରୁ ମରି ବସିଲା କଳଙ୍କ ହୋଇ ଅଙ୍ଗେ ସେହି ପରି ବଦ୍ଧ ମୋ ଯୋଗୁ ଏହି ବିଶ୍ୱେ କଳଙ୍କ ନ ରହୁ ରାମଚନ୍ଦ୍ର ମୁହିଁ।
ବଧ ମହଯୋଗୀ ସେହି ବିଶ୍ୱେ କଳଙ୍କ ନ ଲାଗୁ ରାମଚନ୍ଦ୍ର ମୁହିଁ।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣହାରୀ ରାଘବଂ ରାବଣାରୀ। ସେହି ପ୍ରଭୁ ରଘୁନାଥ ଠାକୁର ଆଜି, ରଘୁନାଥ ସରକାର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।